ଦାରୁଣ ଅଭିଶାପରେ ନଳଗ୍ରୀବ ମଣିକୁବେର ନାରଦଙ୍କ ଅଭିଶାପରେ ବ୍ରହ୍ମା କୁମାର ଅଭିଶାପରେ କହି ନୁହେ ସମୁଦ୍ର ତରଙ୍ଗ କମଳ ଲୀଳା ବାଳ ନେତ୍ର ରଙ୍ଗ କଲେ ସେଦିନ ତିଥି ରୂପେ ଗୋଳ କ୍ରୋଧେ ଯଶୋଦା ଖଟାଇଲେ ରୋଳ କୁମଳ କମଳ କୁମାର କୁମାର ସାପେ କୁବେର ପୟତେ ପଏ ଥିଲେ ବୃକ୍ଷ ରୂପେ ତାକୁ ଉଦ୍ଧାର କରିଦେଲ। ମା ବାନ୍ଧିଦେଲା ନେଇକି ରୋଳରେ, ଆପଣ ରୋଳକୁ ଭିଡ଼ି ଭିଡ଼ି ଯମଳାର୍ଜୁନ ବୃକ୍ଷରେ ଉଦ୍ଧାର କରିଦେଲ। ଅଭିଶାପ ଯାଇଥିଲେ କୃଷ୍ଣାବତାରରେ କୃଷ୍ଣ ତମକୁ ଉଦ୍ଧାର କରିଦେବେ ମହାପ୍ରଭୁ ନାରାୟଣ। ତେଣୁ ଆପଣ ଉଦ୍ଧାର କରିବାକୁ ଜଗତରେ ଆସନ୍ତି, ସମସ୍ତ ପ୍ରକାର କଷ୍ଟକୁ ବହନ କରନ୍ତି। ହେ ଅକୁଣ୍ଠ ଦାତା ବୈକୁଣ୍ଠ ବିହାରୀ, ଅଭିଶାପକୁ ମଧ୍ୟ ମୁଣ୍ଡାନ୍ତି। ଆପଣଙ୍କ ପରି ଦୟାଳୁ କିଏ ଅଛି? ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ହେ ନାଥ, ତୁ ପରମ ଦୟାଳୁ, ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରୁ। ଆଜି ସେଇ ରୂପ, ଆଜି ସେଇ ଐଶ୍ୱର୍ଯ୍ୟ ବେଶ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କର ସେଇ ଯୋଉ ଦିବ୍ୟ ବେଶ, ଯାହାକୁ ଆପଣ ବିଶ୍ୱ ବିମୋହନ ବେଶ, ଇଏ ଭକ୍ତମାନଙ୍କ ଉଦ୍ଧାର ପାଇଁ ଇଏ ବେଶ। ଅନୁଗ୍ରହାୟ ଭୂତାନଂ ମାନୁଷୀ ତନୁମାଶ୍ରିତଂ ଭଜତେ ତଦୃଶି କ୍ରୀଡ଼ା ଯା ଶ୍ରୁତା ତତ୍ପର ଭବେତ। ଆରେ ଅନୁଗ୍ରହାୟ ଭୂତାନଂ, ଭୂତମାନଙ୍କୁ ଅନୁଗ୍ରହ କରି, ବିଶେଷ ଅନୁଗ୍ରହ କରି ମୁଁ ଏ ରୂପ ଧାରଣ କରିଛି, ଯାହାକୁ ଆପଣ ଦେଖିବେ ଏ କପଟ ରୂପ। କହିଲେ ଯତି ସଂସାର ଦୁଃଖାନି ଦଦାତି ସୁଖମବୟଂ ତସ୍ମାତ୍ ଦାରୁମୟଂ ବ୍ରହ୍ମ ବେଦାନ୍ତେ ସୁପଗୀୟତେ ନହି କାଷ୍ଟମୟି ମୋକ୍ଷଂ ଦଦାତି ପ୍ରତିମା କ୍ୱଚିତ୍ ଅକୃତ୍ୱା ହ୍ୟପବର୍ଗସ୍ତୁ କୃତ୍ୱା ଦାରୁଣା କଥଂ। ସ୍କନ୍ଦ ପୁରାଣରେ କୁହାଗଲା, ଯାହାକୁ ଯିଏ ଯୋଉ ଗୋଟେ କାଠରେ ତିଆରି ପ୍ରତିମା କ'ଣ କେବେ କାହାକୁ ମୋକ୍ଷ ଦେଇପାରିବ ପୂଜା ମ୍ୟାଡ଼ାମ? କୃତ୍ୱା ଦାରୁଣା କଥଂ, ଦାରୁ କୋଉଠି ମୁକ୍ତ ଦେଲାଣି, କିନ୍ତୁ ସେ କୁହାଗଲା ଯିଏ ହେଉଛନ୍ତି ଅକୃତ୍ରିମ, ଆଙ୍କୁ କେହି ତିଆରି କରିନାହାନ୍ତି, ଇଏ ନିଜେ ସ୍ୱୟଂ ଅପୁରୁଷେୟ। ଯେଉଁଥିପାଇଁ କୁହାଗଲା ଯଦାରୁ ପ୍ଲବତ ଦାରୁ ହେ ପୁରୁଷଂ ତଦାରଭସ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରଂ। ଯଦା ଯୋଉ ସମୁଦ୍ର ବାଙ୍କି ମୁହାଣରେ ଯୋଉ ଭାସି ଉଠିଥିଲା ଦାରୁ, ସେଇ ଅପୁରୁଷେୟ ଦାରୁ ନିଜେ ନିଜର ନିର୍ମାଣକର୍ତ୍ତା ସିଏ, ତାଙ୍କୁ କେହି ନିର୍ମାଣ କରିନାହାନ୍ତି। ତେଣୁ ଇଏ ସୁନ୍ଦର ରୂପକୁ ପରିପ୍ରକାଶ କରିଛନ୍ତି ଦ୍ୱାଦଶ ଯାତ୍ରା। ଅଦୌ ଯଦାରୁ ପ୍ଲବତେ ସିଂହ ପାରେ ହେ ପୁରୁଷଂ ତଦାରଭସ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରଂ। କହିବଲେ ଆଉ ଗୋଟେ ଉପନିଷଦରେ କୁହାଯାଇଛି ଯେ ଅଦୌ ଯଦାରୁ ପ୍ଲବତେ ସିଂହ ପାରେ ହେବରସଂ ତଥା ଲଭସ୍ୱ ଦୁର୍ଦାନ ତେନ ଯାହି ପରସ୍ତରଂ। ଏ ଦାରୁକୁ ଉପାସନା କରି ପରମପଦ ପ୍ରାପ୍ତ ହୁଅ।